ବିଜେପି ଗଡ଼ରେ ଭଦ୍ରକ ବିଧାୟକଙ୍କ ଭାଇ ପ୍ରଦୀପ ମଲ୍ଲିକ 13 ନମ୍ବର ଧୂସୁରୀ ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ବିଗତ ଦିନରେ ଧାମନଗର ନିର୍ବାଚନ ମଣ୍ଡଳୀ ପ୍ରଦୀପଙ୍କ ପରିବାର ହାତରେ ରହିଆସିଥିଲା, କିନ୍ତୁ ପୂର୍ବ ବିଧାନସଭା ନିର୍ବାଚନରେ ଦଳର ଗୋଷ୍ଠୀ କନ୍ଦଳର ଫାଇଦା ଉଠାଇ ଏବେ ଧାମନଗର ବିଜେପି କବ୍ଜାରେ ରହିଛି। ବିଜେଡିର ଗୋଷ୍ଠୀ କନ୍ଦଳ ମେଣ୍ଟିବା ପରେ ପୁଣି ବିଜେଡି ହାତକୁ ଧାମନଗର ଫେରିବା ନେଇ ବିଶ୍ୱାସ ରଖି ଦ୍ୱାର ଦ୍ୱାର ବୁଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢୁଛନ୍ତି ପ୍ରଦୀପ ମଲ୍ଲିକ। ଏନେଇ ଧୂସୁରୀ ଜୋନ୍ରୁ ପ୍ରାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
କୁହାଯାଉଥିବା ଧାମନଗରକୁ ଦଖଲ କରିବା ପାଇଁ ବିଜେଡି ତାର ରାଜନୀତିକ ଗୋଟି ଚାଳନା କରିଛି। ସିଧାସଳଖ ବିରୋଧୀ ଦଳ ଉପନେତାଙ୍କୁ କାଉଣ୍ଟର କରୁଛନ୍ତି ବିଜେଡିର ହେଭିୱେଟ୍ ନେତାଙ୍କର ଭାଇ। ତେବେ କିପରି ରହିଛି ଏ ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡିର ରଣନୀତି, ସେ ନେଇ ଅଧିକ ଆଲୋଚନା କରିବା ଯେ ଆମର ଧୂସୁରୀ ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ପ୍ରଦୀପ ମଲ୍ଲିକଙ୍କ ସହିତ। ଯେ ଦୀର୍ଘ ଦିନ ଧରି ବିଜେପିର ଗଡ଼ କୁହାଯାଉଥିଲା, ଯେ ବିଗତ ଦିନରେ ଆମେ ଯଦି ଦେଖିବା ଭଦ୍ରକରେ ପାଞ୍ଚ ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ ଏଇ ଗୋଟିଏ ନିର୍ବାଚନ ମଣ୍ଡଳୀ ଯିଏକି ଧାମନଗର, ବିଜେଡିର ଗୋଷ୍ଠୀ କନ୍ଦଳର ଫୁଲ ଦମରେ ଫାଇଦା ନେଇଥିଲା ବିଜେପି। ଏଥର କିନ୍ତୁ ବିଜେଡି କଡ଼ା ଟକ୍କର ଦେଉଛି, ଆଉ 4ରୁ 4 ଜିଲ୍ଲା ପରିଷଦ ସହିତ ବ୍ଲକ ଦଖଲ କରିବା ପାଇଁ ମଧ୍ୟ ବିଜେଡି ତାର ରଣନୀତି ପ୍ରସ୍ତୁତ କରୁଛି। କିପରି ରହିଛି ଗ୍ରାଉଣ୍ଡ ଜିରୋର ଚିତ୍ର, ସେ ନେଇ ଜି ଓଡ଼ିଶା ଟିମ୍ ପହଞ୍ଚିଛି ଏ ଧୂସୁରୀ ଜୋନ୍ରେ। ସିଧାସଳଖ କଥା ହେବା। ବିଗତ ଦିନରେ ବିଜେପିର ଗଡ଼ ଏଟା, ଆଜି ବିଜେଡି ଏ ଗଡ଼କୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛି। କେତେ ଦୂର ରାଜନୀତିକ ଗୋଟି ଚାଳନା କରୁଛି ବିଜେଡି ଏଠି?
ନିଶ୍ଚିତ ଆପଣ ଯାହା କହିଲେ, ଆମ ଭଦ୍ରକ ଜିଲ୍ଲାରେ ବିଜେପିର ସଂଗଠନ ଧାମନଗର ଅଧିକା ଅଛି, କିନ୍ତୁ ଆମ ଭିତରେ 2017 ମସିହା ଯେଉଁ ବିଭେଦ ହେଇଥିଲା, ସେ ବିଭେଦ ଲୋପ ହେଇଯାଇଛି। ଆମ ଭିତରେ ଏକ ହେଇକି ଆମେ ବିଜେପି ବିରୁଦ୍ଧରେ ଲଢ଼ୁଛୁ। ନିଶ୍ଚିତ ଭାବରେ ଏଠି ଚାରିଟା ଜିଲ୍ଲା ପରିଷଦ ଜୋନ୍ ନିଶ୍ଚିତ ଜିତିବୁ, ତା ସହିତ ପଞ୍ଚାୟତ ସମିତି ମଧ୍ୟ ଦଖଲ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ପ୍ରଦୀପ ମଲ୍ଲିକଙ୍କ ପ୍ରତିକ୍ରିୟା, ସିଏ ମଧ୍ୟ ସମର୍ଥନ କରୁଛନ୍ତି ବିଜେପିର ଏଠି ପୂର୍ବରୁ ସ୍ଥିତି ଭଲ ଥିଲା, କିନ୍ତୁ ଏଥର ବିଜେଡି ସିଧାସଳଖ କାଉଣ୍ଟର କରିବ। ଅନ୍ୟପଟରେ ଯଦି କହିବା, ଏ ବିଜେଡିର ମଙ୍ଗ ଧରିଛନ୍ତି ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ। ଅଶୋକ ନାୟକଙ୍କର ପତ୍ନୀ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଠି ବିଜେପି ବିଜେଡି ଭିତରେ ଯେଉଁ ଫାଇଟ୍ଟି ଚାଲିଛି, କେତେ ଦୂର ଭୋଟର କାହାକୁ ନିର୍ଣ୍ଣାୟକ ଭୂମିକା ନେବେ ତାହା ସମୟ କହିବ। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିନେବା। ବିଗତ ଦିନରେ କେତେ ଦୂର ଲୋକଙ୍କ ପାଇଁ କାର୍ଯ୍ୟ କରିଥିଲେ, କୋଉ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟର ଆପଣଙ୍କୁ କାହିଁକି ଭୋଟ ଦେବେ?
2020 ମସିହା ବନ୍ୟାରେ ଚୁଡ଼ା ଚାଉଳ ବାଣ୍ଟିଲା ବେଳେ ମୁଁ ଭାସିଯାଇ ବନ୍ୟା ଜଳରୁ ଗ୍ରାମବାସୀମାନେ ମୋତେ ଉଦ୍ଧାର କଲେ ଦୀର୍ଘ 1 କିଲୋମିଟର ଦୂରରେ। 2011 ମସିହା ବନ୍ୟା ବାତ୍ୟାରେ ଗାଁ ଗାଁରେ ବୁଲି ରୋଷେଇ କରି ଖାଦ୍ୟ ବଣ୍ଟନ କରିବା, ୟାସ ବାତ୍ୟାରେ ସ୍କୁଲରେ ରହିଥିବା ଗରିବ ଭାଇ ଭଉଣୀମାନଙ୍କୁ ଖାଦ୍ୟ ବଣ୍ଟନ କରିବା, ମେଡ଼ିକାଲରେ ରକ୍ତ ପ୍ରଦାନ କରିବା ଓ ଶ୍ମଶାନରେ କାନ୍ଧରେ ବୋହି ନେଇ କାଠ, ଶ୍ମଶାନ କାଠ ବା ଅନ୍ୟାନ୍ୟ ସାମଗ୍ରୀ ଯୋଗାଡ଼ କରି ତାଙ୍କୁ ଗରିବ ଲୋକଙ୍କୁ ତାଙ୍କୁ ଶ୍ମଶାନ ଘାଟରୁ ଉଦ୍ଧାର କରିବା ମୁଦ୍ଦା ନେଇ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀ ସୀତାକାନ୍ତ ମିଶ୍ର ଛତା ଚିହ୍ନରେ ଦଣ୍ଡାୟମାନ ହେଇଛି ଭଟ୍ଟସାହି ଗ୍ରାମ ପଞ୍ଚାୟତ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଯେଉଁ ମୌଳିକ ସୁବିଧା ଯୋଗାଇ ଦେଇଛନ୍ତି, ତାଙ୍କର ସେ ବିଶ୍ୱାସ ରହିଛି, ସେ ମୁଦ୍ଦା ନେଇ ସେ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। ଅନ୍ୟପଟରେ ଯଦି କହିବା, ରାଜନୀତି ଯେତେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ନେତାମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦେଉଛନ୍ତି। ପ୍ରକୃତରେ ନେତାମାନେ କେତେ ଦୂରକୁ କାର୍ଯ୍ୟକାରୀ କରୁଛନ୍ତି ତାକୁ ନିର୍ଣ୍ଣାୟକ ଭୂମିକା ନେବେ ଭୋଟର। ଆମ ସହିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିନେବା। କେମିତି କ'ଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ପୂର୍ବରୁ କ'ଣ କାମ କରିଥିଲେ, ଲୋକ ଆପଣଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି?
ଲୋକ ଆମକୁ ଗ୍ରହଣ କରୁଛନ୍ତି ବହୁତ, କାରଣ 10 ବର୍ଷ ହେଲା ବିଜେଡ଼ି ଦଳ ବହୁତ ତଳକୁ ଖସି ଯାଇଛନ୍ତି। ଏଥର ସମସ୍ତେ ଲଢ଼ିଛନ୍ତି ଆମର ଭଟସାହି ଗ୍ରାମ ପଞ୍ଚାୟତରେ କିଛି ଉନ୍ନତ କରିବା ପାଇଁ।
ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି।
ମିନତିଲତା ନାୟକ ସମିତି ସଭ୍ୟରେ ଠିଆ ହେଇଛି। ଆଉ
ସିଧାସଳଖ ଶୁଣୁଥିଲେ, ବିଗତ ଦିନରେ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ ଥିଲା ତାହା ଦୂର ହୋଇଛି ବୋଲି ଯାହା ପ୍ରାର୍ଥୀମାନେ ପ୍ରତିକ୍ରିୟା କରୁଛନ୍ତି। ଅନ୍ୟପଟରେ ଯଦି ଦେଖିବା, ଏଥର କିନ୍ତୁ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳକୁ ଦୂର କରିବା ପାଇଁ ହେଭିୱେଟ୍ ନେତାଙ୍କର ଯେଉଁ ଘନ ଘନ ବୈଠକ ନିଶ୍ଚିତ ବିଜେଡ଼ି ଉପରେ ପ୍ରଭାବ ପକାଇଛି ଓ ବିଜେପି ଉପରେ ମଧ୍ୟ ପ୍ରଭାବ ପକାଇଛି। ଯଦି ଆମେ କହିପାରିବା, ବିଗତ ଦିନର ଯେଉଁ ଗୋଷ୍ଠୀ କନ୍ଦଳ ଥିଲା ଯାହା ପରିବର୍ତ୍ତନ ସାମୁଖ୍ୟ ନାଁରେ ବିଜେପି ସହିତ ଅସନ୍ତୁଷ୍ଟ ବିଜେଡି ଯେଉଁ ମେଣ୍ଟ କରି ବ୍ଲକ ଦଖଲ କରିଥିଲେ, ଏଥର କିନ୍ତୁ ବିଜେଡି ଏକାକୀ ଲଢୁଛି, ବିଜେପି ମଧ୍ୟ ଏକାକୀ ଲଢୁଛି। ତେବେ ଏ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ ଭୋଟ ଦେଇ ବ୍ଲକ ଦଖଲ କରିବେ ବା ଜିଲ୍ଲା ପରିଷଦ 4ରୁ 4 ସିଟ୍ ଅକ୍ତିଆର କରିବେ, ତାହା ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଭୋଟ ବାକ୍ସ କହିବ। ଅନ୍ୟପଟରେ ଯଦି ଦେଖିବା, ବିରୋଧୀ ଦଳ ଉପନେତାଙ୍କ ସହିତ ସିଧାସଳଖ ଫାଇଟ୍ ହେଉଛି ଯେଉଁ ବିଜେଡିର ଯିଏ ଥିଲେ ବ୍ଲକ ଅଧ୍ୟକ୍ଷ। ଏବେ ଦେଖିବାକୁ ଭୋଟ ବାକି ରହିଲା, ଭୋଟରମାନେ କାହାକୁ ନିଷ୍ପତ୍ତି ନେଉଛନ୍ତି, କାହାକୁ ଏ ନିର୍ବାଚନ ବୈତରଣୀ ପାରି କରୁଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡିଆ।